ଶାଗ ଭାଜି ବୋଲି ମୁଁ ଭାବିନଥିଲି, କିନ୍ତୁ ରାତିରେ ମୋତେ ଶାଗ ଭାଜି ପଡ଼ିଲେ। ଏମିତି ମୁଁ ଶାଗ ରାତିରେ ଖାଏନି ବି। ଆଉ 30 ଟଙ୍କା ଦେଇକି ମୂଳା ଶାଗ ଆମେ ଆଣିଥିଲୁ ରୁମମେଟ୍ ମୁଁ। ପୂର୍ବରୁ ହିଁ ସେ ଭାଜି ରଖିଥିଲା ଶାଗ ଯେ ଭାତ ପକାଇ। ମୁଁ ତ ଏମିତିରେ ଖାଏନି ଭାତ ପକାଇଲେ, ଆଉ ଏମିତି ରାତିରେ ତ ମୁଁ ଖାଇବିନି, ଆଉ ଏ ଶାଗ ବି କ'ଣ ହେବ, ୱେଷ୍ଟ ହେବ ଭାବିକିରି ସେଥିପାଇଁ ମୁଁ ରାତିରେ ହିଁ ଭାଜି ଦେଉଛି, କାହିଁକିନା କାଲି ମୁଁ ଡ୍ୟୁଟି ଗଲେ ବି ଟିଫିନଟେ ନେଇକି ଯିବି। ଆଉ ଏମିତିରେ ମୋତେ ମୋ ଫ୍ରେଣ୍ଡର କଲ୍ ଆସିଲା, ଆଉ ମୁଁ ବି କହିଲି ଶାଗ ଯାକ ବହୁତ ଅଛି ଆଉ ୱେଷ୍ଟ ହେବ। ତ ମୁଁ ସାଙ୍ଗେ ସାଙ୍ଗେ, ସେ ତା'ର ରୋଷେଇ କାମ ସାରି ଦେଇଥିଲା, ସେଥିପାଇଁ ସେ ଖାଇବ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଶାଗ ଧୁଆ ଧୁଇ କରିଦେଲି। ରିଟର୍ଣ୍ଣ ଆଉଥରେ ଏବେ କଟାକଟି କରି କଞ୍ଚା ଲଙ୍କା କାଟି ଦେଇଛି, କାଟିଲି, ଆଉ ତାପରେ ରସୁଣ ଛେଚିଦେଲି। ତାପରେ ଶାଗ ଭଜା ମୋର ଷ୍ଟାର୍ଟ ହେଇଗଲା। ତାପରେ ଶାଗ ଜଲ୍ଦି ଜଲ୍ଦି କେମିତି ହେଇଛି, ପାଣି ବହୁତ ବାହାରୁଛି ଇଆଡ଼େ ଶାଗରେ। ପୁରା ଜଲ୍ଦି ଜଲ୍ଦି ଶାଗ, ଗ୍ୟାସ୍ ପୁରା ହାଇ ଫ୍ଲେମ୍ ଦେଇକି ପୁରା ଶାଗ ଭାଜିଦେଲି ଜଲ୍ଦି ଜଲ୍ଦି। ତାପରେ ସେ ଟାଇମ୍ରେ ମୋ ସାଙ୍ଗର ଫୋନ୍ ଆସିଲା। ବର୍ଷା କି ମୁସିବତ, ବାହାରେ ବି ବର୍ଷା ହେଉଛି ତ ନାଇଁ ଡ୍ୟୁଟି କରି ଆସି ପୁରା ଫିଭର୍ ତାକୁ ଲାଗୁଛି, ଆଉ ସେ ଆସିବ ବୋଲି ହେଉଥିଲା। ମୁଁ କହିଲି ନାଇଁ, ଆସିବା ଦରକାର ନାହିଁ, ମୁଁ ତାକୁ ନେଇ ଦେଇଦେବି କହିଲି। ସାଙ୍ଗେ ସାଙ୍ଗେ ଶାଗ ଭଜା ହେଇସାରିଲା ପରେ ମୁଁ ରୁମ୍ ବାହାରିଲି, ଆଉ ବର୍ଷା ସେ ଟାଇମ୍ରେ ହେଉନଥିଲା। ମୁଁ ବାହାରି ପଡ଼ିଲି ଶାଗ ଧରିକି ଆଉ ଛତା ଧରିକି, କାଳେ ବର୍ଷା ହେଉଥିବ ବୋଲି। ଦେଖିଲା ବେଳକୁ ବର୍ଷା ହେଉନି, ବର୍ଷା ଛାଡ଼ି ଯାଇଛି, କିନ୍ତୁ ପାଣି ସବୁ ଇଏ ଅଛି ଯାଇଛି। ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ରୁମ୍ ଗଲି, ଶାଗ ଦେଇଦେଲି। ସେ ମୋତେ କ'ଣ ଦେବ ବୋଲି କହୁଥିଲା। ମୁଁ କହିଲି କିଛି ଦେବା ଦରକାର ନାହିଁ, ମୁଁ ରାତିରେ ଆଉ କିଛି ଖାଇବିନି। ସେଥିପାଇଁ ସାଙ୍ଗେ ସାଙ୍ଗେ ତା ରୁମ୍କୁ ପଳେଇ ଆସିଲି, କାହିଁକି ଲାଇଟ୍ ପଳେଇଛି, ସେଥିପାଇଁ ଜଲ୍ଦି ଜଲ୍ଦି ରୁମ୍କୁ ପଳେଇ ଆସିଲି। ତାପରେ ଆସିଲା ପରେ ରୁମ୍ରେ ଲାଇନ୍ ବି ପଳେଇ ଆସିଲା। ଆଉ ମୁଁ ଜଲ୍ଦି ଆସିବା କାରଣ ହେଉଛି କାହିଁକିନା ମୁଁ ଡାଲି ବସେଇଥିଲି, ସେଥିପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଥିଲା, like, comment, share, subscribe. Thank you.